ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ପ୍ରତିବାଦରେ ବନପାଳ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଛି। ଏନେଇ କଣ କହୁଛନ୍ତି ବିଜେପି ସଦସ୍ୟ, ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେବଦୁର୍ଲଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନଭାର ଗ୍ରହଣ କଲା ମାତ୍ରେ ସବୁ ଗରିବ ମୁଣ୍ଡରେ ଛାତ ରହିବ ପଣ କରିକିରି ପ୍ରଧାନମନ୍ତ୍ରୀ ଆବାସ ଘୋଷଣା କଲେ। 2022 ମସିହା ସୁଦ୍ଧା ଏମିତି କୌଣସି ଘର ରହିବ ନାହିଁ ବା କୌଣସି ପରିବାର ରହିବ ନାହିଁ ଯେଉଁଠିକି ମୁଣ୍ଡ ଉପରେ ଛାତ ନଥିବ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯେଉଁ ଅପାରଗ ମୁଖ୍ୟମନ୍ତ୍ରୀ ବିଜେଡ଼ି ଶାସନ ଚାଲିଛି, ପ୍ରିୟାପ୍ରୀତି ତୋଷଣ କରି ବିଜେଡ଼ିର କର୍ମୀମାନଙ୍କୁ ଘର ବାଣ୍ଟୁଛନ୍ତି। ବାପ ପୁଅ ଭାଇକିରି 3 4 ଘର ପାଉଛନ୍ତି, କିନ୍ତୁ ନିରୀହ ଲୋକଟିଏ ଏ ଆବାସ ଯୋଜନାରୁ ବଞ୍ଚିତ ଅଛି। 18 ଲକ୍ଷ ଘର ଦିଆଯାଇଥିଲା, ଏବେ 9,58,000 ଘର ଦିଆଯାଇଛି। ପୁଣି ମହାମାନ୍ୟ କୁଆଡ଼େ ବିଜୁ ପକ୍କା ଘର ଲକ୍ଷ ଲକ୍ଷ ଘର ଦେଇଛନ୍ତି ବୋଲି କହୁଛନ୍ତି। ଯଦି ଏତେ ସବୁ ଘର ଦେଲେ, ଘର ଦେଲେ କାହାକୁ? ଆଜି ଯେଉଁ ଭାଇମାନେ ଘର ପାଇନାହାନ୍ତି, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆସି ବିଡ଼ିଓ ମହୋଦୟକୁ ଦାବିପତ୍ର ଦେଲୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାର ଚୟନ କରି ତାକୁ କାଟ ଏବଂ ଯୋଗ୍ୟ ହିତାଧିକାରୀକୁ ତାଲିକାଭୁକ୍ତ କର, ନହେଲେ 1 ତାରିଖ ଠାରୁ ବିଡ଼ିଓଙ୍କୁ ତାଙ୍କ ଚୌକିରେ ବସିବାକୁ ଦିଆଯିବ ନାହିଁ।
ପ୍ରିୟାପ୍ରୀତି ଚାଲିଛି, ଇନକ୍ୱାରି କ'ଣ ହେବ? ଇନକ୍ୱାରି ଯେଉଁମାନେ ଯାଉଛନ୍ତି ସେଠି ଯଦି ଠିକ୍ ଇନକ୍ୱାରି କରନ୍ତେ ଏତେ ଲୋକ ଆସନ୍ତି କି? ଆଜି ଗରିବ ଲୋକ ଦେବା ପାଇଁ ଘର ଚାଳ ଘର ଅଛି, ଘର ପାଉନାହାନ୍ତି। ପୁଣି ତାଙ୍କୁ ପଚରାଗଲେ ସେମାନେ କହୁଛନ୍ତି ଉପରୁ ପ୍ରେସର ଅଛି, ତୁମ ନାଁ କଟାଯିବ, ଆମେ ଧନୀ ଲୋକଙ୍କୁ ଦେବୁ। ଏ ସରକାର ଧନୀ ଲୋକଙ୍କ, ଗରିବ ଲୋକ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କ ପାଇଁ ସେ ଯେଉଁ ଜିନିଷ ଦେଇଛି ଗରିବ ଲୋକଙ୍କ ପାଇଁ ଯିବ। ତେଣୁ ତା ପାଇଁ ଭାରତୀୟ ଜନତା ପାର୍ଟି ଆଜି ବ୍ଲକରେ ଘେରାଉ କରିଛି, ବ୍ଲକରେ ପ୍ରତିବାଦ କରାଯାଇଛି। ଆଗାମୀ ଦିନ ଯଦି ଠିକ୍ରେ ଯୋଗ୍ୟ ଲୋକ ନ ଦିଆଯାଏ ତା ପରିଣାମ ଏ ବ୍ଲକ ଭୋଗିବ ଆଉ ସରକାର ଭୋଗିବ। ପ୍ରଧାନମନ୍ତ୍ରୀ ଯେଉଁ ଆବାସ ଯୋଜନା ଦେଇଛନ୍ତି ଗରିବ ଲୋକଙ୍କ ପାଇଁ ଦେଇଛନ୍ତି, ଏଠି ଧନୀ ଲୋକଙ୍କ ପାଇଁ ଦେଇନାହାନ୍ତି, ତୁମ ଚାଟୁକାରମାନଙ୍କ ପାଇଁ ଦେଇନାହାନ୍ତି। ତେଣୁ ଆମେ ଦାବି କରିଛୁ ବିଡ଼ିଓଙ୍କ ପାଖରେ ଯେ ଏ ଘର ଦିଆଯାଉ, ଯେଉଁମାନେ ଘର ପାଇବାର ଯୋଗ୍ୟ ତାଙ୍କୁ ଦିଆଯାଉ, ଯେଉଁମାନେ ଅଯୋଗ୍ୟ ଘର ପାଇବା କଥା ନୁହେଁ ତାଙ୍କ ନାଁ ତୁରନ୍ତ କଟାଯାଉ, ନହେଲେ ଆଗାମୀ ଦିନରେ ବନପାଳ ବ୍ଲକରେ ଯାହା ହେବ ଏଥିପାଇଁ ସରକାର ଏ ବିଡ଼ିଓ ଦାୟୀ ରହିବେ।
ରାଜ୍ୟର ପ୍ରାୟ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତାକୁ ନେଇ ଆନ୍ଦୋଳନ ଦେଖାଦେଇଛି ଏବଂ ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟତା ଲାଗି ରହିଛି।
ମୋର ଘର ଆସିଥିଲା ଆଜ୍ଞା, କାଟିଛନ୍ତି।
କ'ଣ କହିଲେ ଅଭିଯୋଗ ପରେ?
ମୁଁ ଦେଇଛି, ସେ କହିଲେ ଘର ତମର ଅଛି, ଗାଡ଼ି ଅଛି। ମୋର ଗାଡ଼ି ନାହିଁ କି ଘର ବି ନାହିଁ।
ଆଚ୍ଛା, କେବେ ଆପଣଙ୍କ ଯେଉଁ ଇନକ୍ୱାରି ହେଇଥିଲା ବୋଲି ଯାଇଥିଲେ, ଗାଡ଼ି ଅଛି ବୋଲି ଜାଣିଲେ କେମିତି? କ'ଣ ଆପଣଙ୍କୁ ପଚାରିଥିଲେ?
ମୋତେ ପଚାରିନାହାନ୍ତି, କିନ୍ତୁ ମୁଁ ପଞ୍ଚାୟତ ଅଫିସ ଯିବାରେ ମୋତେ କହିଲେ ତମ ନାଁରେ ଏମିତି ଘର ଅଛି, ଇଏ ଅଛି ବୋଲି କମ୍ପ୍ଲେନ୍ ଆସିଲା ବୋଲି ଆମେ କାଟିଛୁ। ଏଥିରେ ତ ରାଜନୀତି ଚାଲିଛି ଖେଳ ଆଉ।
ଏବେ ଯେଉଁ ଆବାସ ଯୋଜନା ଆସିଛି, ସେଥିରେ ତ ସରକାର ବହୁତ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାକୁ ବହୁତ ସାରା ସ୍କୋପ୍ ଦେଇଛନ୍ତି। ତେଣୁ ଆମେ ଦେଖୁଛୁ, ଯଦି କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଯାଇଛି, ଆମେ ତାଙ୍କ ଆପ୍ଲିକେସନ୍ ରଖୁଛୁ, ତାଙ୍କର ପୁଣି ଆମେ ଆଉଥରେ ଏନକ୍ୱାରି କରେଇବୁ। ଯଦି କୌଣସି ଅଯୋଗ୍ୟ ଲୋକ ଘର ପାଇଛନ୍ତି ବୋଲି କମ୍ପ୍ଲେନ୍ ଆସୁଛି, ତାର ମଧ୍ୟ ଆମେ ଏନକ୍ୱାରି କରାଉଛୁ ଏବଂ ସେମାନଙ୍କର ନାଁ ମଧ୍ୟ ତାଲିକାରୁ ହଟାଯାଉଛି। ଫଳରେ ୟା ପରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେବ, ଯଦି ସେଥିରେ ଆଗକୁ ପୁଣି ଆମକୁ ନିର୍ଦ୍ଦେଶ ଆସିବ ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ସେଥିରେ ଭର୍ତ୍ତି କରାଯିବା ପାଇଁ, ଦେନ୍ ଆମେ ପୁଣି ତାଙ୍କ ନାଁ କମ୍ପ୍ୟୁଟରରେ ଏଣ୍ଟ୍ରି କରିବୁ। ସେମିତି ତ ମୁଁ ଜାଣିବାରେ କିଛି ହେଇନି। ମୁଁ ମୋର କାମ କରୁଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାକୁ। ମୁଁ ମୋତେ ଷ୍ଟାଫ୍ମାନଙ୍କୁ ମଧ୍ୟ ସେଇ ଅନୁସାରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଯୋଗ୍ୟ ଲୋକ ଯେମିତି ଘର ପାଇବେ ଏବଂ କୌଣସି ଅଯୋଗ୍ୟ ଲୋକ ଯେମିତି ଘର ନ ପାଇବେ, ସେଥିପାଇଁ ଆମେ ପୁରା 100% ସଚେତନ ଅଛୁ, ଚେଷ୍ଟା ମଧ୍ୟ କରୁଛୁ। ତେଣୁ ଆମେ ମଧ୍ୟ ଆଗକୁ ଆମ କର୍ତ୍ତବ୍ୟ କରିଚାଲିବୁ। କୌଣସି ଅଯୋଗ୍ୟ ଲୋକ ଘର ପାଇବେ ନାହିଁ କିମ୍ବା ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିବେନି, ଆମେ ସେ ଚେଷ୍ଟା କରିବୁ।
ମ୍ୟାଡ଼ାମ, ଯୋଉ ବର୍ତ୍ତମାନ ଯୋଉମାନେ ନେବେ?
ତା ଉପରେ ଆମେ ପଦକ୍ଷେପ ନେଇସାରିଛୁ। ଯେଉଁମାନେ ଅଯୋଗ୍ୟ ଅଛନ୍ତି ବୋଲି ଆମ ପାଖକୁ ଖବର ଆସୁଛି, ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଫର୍ମାଟ୍ ଦେଇଛୁ, କମ୍ପ୍ଲେନ୍ ଫର୍ମ, ଅଭିଯୋଗ ବାକ୍ସ ପ୍ରତି ପଞ୍ଚାୟତରେ ରଖିଛୁ, ଟୋଲ୍ ଫ୍ରି ନମ୍ବର ସେୟାର କରିଛୁ, ଯେଉଁଥିରେ କି ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ଏବଂ ସେ କମ୍ପ୍ଲେନ୍ ଉପରେ ଆମେ ତା ପରଦିନ ସାଙ୍ଗେ ସାଙ୍ଗେ ଏନକ୍ୱାରି କରୁଛୁ। ଆମେ ଏନକ୍ୱାରି କରିକି ସେମାନଙ୍କର ନାଁ ମଧ୍ୟ ଯଦି ପାଉଛୁ ଯେ ସେମାନେ ଅଯୋଗ୍ୟ କିନ୍ତୁ ତାଙ୍କ ନାଁ ତାଲିକାରେ ଅଛି, ତାକୁ ମଧ୍ୟ ଆମେ ବାଦ ପକାଉଛୁ। ତେଣୁ ଏଇ ପ୍ରୋସେସ୍ ଚାଲିଛି, ଆଗକୁ ଚାଲିବ। ଆପ୍ଲିକେସନ୍ ଦିଅନ୍ତୁ, ଏଇଟା ତ ସମସ୍ତଙ୍କ ସ୍ୱାଧୀନତା ଅଛି, ସମସ୍ତେ ଆପ୍ଲିକେସନ୍ ଦେବେ, ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ, କିନ୍ତୁ ଆମର ଦାୟିତ୍ୱ ହେଲା କି ଆମେ ଏନକ୍ୱାରି କରିବୁ। ଆମେ ଏନକ୍ୱାରି କରିକି ଫିଲ୍ଡରୁ ଯାହା ତଥ୍ୟ ପାଇଲୁ, ଯେଉଁଟା ସତ୍ୟ, ସେଇଟାକୁ ଆମେ
ବନପାଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।